ଅସହାୟ ଦୁର୍ଘଟଣା ରୋଗୀଙ୍କ ପାଇଁ ଦେବଦୂତ ସାଜିଛି ହାପି ଲିଭିଂ ଫାଉଣ୍ଡେସନ ଭୁବନେଶ୍ୱର। ତେବେ ଏହି ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ଅନ୍ୟ ପ୍ରକାର ରକ୍ତଦାନ ଶିବିର ମହାସମାରୋହରେ ଚାଲିଛି ଏବଂ ସ୍ୱେଚ୍ଛାକୃତ ଭାବେ ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ସାମାଜିକ କର୍ମୀ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ ଏବଂ ଏ ପାଟକୁରା ଅଞ୍ଚଳର ଅନେକ ବଦାନ୍ୟ ବ୍ୟକ୍ତିମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି, ଯାହାକୁ ନେଇ ଗୋଟିଏ ଉତ୍ସବ ମୁଖର ମଧ୍ୟ ରହିଛି। ତେବେ ଆମ ସହିତ ଡକ୍ଟର ଲେଙ୍କା ଯୋଡ଼ି ହେବେ, ତାଙ୍କ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବେ ନେବା। ତେବେ ଦେଖିପାରୁଥିବେ ଏ ଯେଉଁ ଚିତ୍ର ରହିଛି, କ୍ୟାମେରା ପର୍ସନ ସରୋଜ ଦେଖାଉଛନ୍ତି। ଆଜ୍ଞା, ସ୍ୱାଗତ କରିବି। ନୂତନ ବର୍ଷର ଅଭିନନ୍ଦନ ନେଇକରି ଆପଣ ମଧ୍ୟ ହାପି ଲିଭିଂ ଫାଉଣ୍ଡେସନ ଭୁବନେଶ୍ୱର ଯେଉଁ ରହିଛି ସ୍ୱେଚ୍ଛାସେବୀ ସଂଗଠନ, ଆପଣ ମୁଁ ଜଣେ ଜଣାଶୁଣା ବ୍ୟକ୍ତି ଯିଏକି ଏ ଅଞ୍ଚଳ ପାଇଁ ଗର୍ବିତ, ଓଡ଼ିଶା ପାଇଁ ମଧ୍ୟ ଗର୍ବିତ। ଅନେକ ଗଣମାଧ୍ୟମରେ ଆପଣ ମଧ୍ୟ ବିଭିନ୍ନ ଟିପ୍ସ ସାଧାରଣ ଜନତାଙ୍କ ପାଇଁ ଦେଉଛନ୍ତି। ଏ ଯେଉଁ ଅନୁଷ୍ଠାନର ଆଭିମୁଖ୍ୟ କ'ଣ ରହିଛି?
ହାପି ଲିଭିଂ ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି ଖୁସିରେ ରହିବା। ଖୁସିରେ ରହିବାର ଉପାୟ ଏବଂ ଖୁସିରେ ରହିବାର ମନ୍ତ୍ର ହାପି ଲିଭିଂ ଫାଉଣ୍ଡେସନ ସବୁବେଳେ ବାଣ୍ଟିଥାଏ। ତା ସହିତ ଆମେ କେମିତି ଲୋକ ସୁସ୍ଥ ସବଳ ରହିବେ ଏବଂ ଯେତେବେଳେ ବଡ଼ ବଡ଼ ସମସ୍ୟା ଆସୁଛି, ରକ୍ତର ଅଭାବ ହେଉଛି, ତାକୁ ପୂରଣ କରିବା ପାଇଁ ଆମର ଏ ହେଉଛି କାର୍ଯ୍ୟ।
ଆଜ୍ଞା, ଏ ଯେଉଁ ଅନେକ ଦିନ ଧରି ପରେ ଆପଣଙ୍କର ଏ କାର୍ଯ୍ୟକ୍ରମ ରହିଛି, ଅନେକ ଯୁବ ସମାଜ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି। ତେବେ ନେକ୍ସଟ ପଦକ୍ଷେପ କ'ଣ ରହୁଛି? କେବଳ ରକ୍ତଦାନ ନା ଆଉ କିଛି ସାମାଜିକ କାର୍ଯ୍ୟ?
ନାଇଁ, ଆମର ଖାଲି ରକ୍ତଦାନ ନୁହେଁ, ଅନେକ ସାମାଜିକ କାର୍ଯ୍ୟ ତଥା ସ୍ୱାସ୍ଥ୍ୟ ଶିବିର ଆମେ ଅନୁଷ୍ଠିତ କରୁ, ବୃକ୍ଷରୋପଣ ଏବଂ ଅନେକ ପିଲାମାନଙ୍କୁ ମଧ୍ୟ ପାଠ ଆମେ ମଧ୍ୟ ପଢ଼ଉ। ହାପି ଲିଭିଂ ଫାଉଣ୍ଡେସନ ପାଠ ମଧ୍ୟ ପଢ଼ଉଛି ଏବଂ ତା'ର ସ୍ୱାସ୍ଥ୍ୟର ସବିଶେଷ ବିବରଣୀ ଆମର ସଭାପତି ଅଛନ୍ତି, ରାଜ୍ୟ ସଭାପତି, ସେ ପ୍ରଦାନ କରିବେ।
ଶୁଣୁଥିଲେ ଆପଣ ଡକ୍ଟର ମନୋଜ ଲେଙ୍କାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଅନୁଷ୍ଠାନର ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖନ୍ତି ବର୍ତ୍ତମାନ ସମାଜରେ ଯେଭଳି ଭାବେ ରୋଗାଗ୍ରସ୍ତ ହୋଇ ପଡ଼ୁଛି ଶରୀର, ଅନେକ ଜାଗାରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ଯୁବପିଢ଼ି ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁ ଅନୁଷ୍ଠାନ ରହିଛି, ଯେଉଁ ସଂଗଠନ ରହିଛି, ତେବେ ଆପଣମାନେ ରକ୍ତଦାନ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରୁଛନ୍ତି, ଗରିବ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆପଣ ଦେଖିଲେ ଗ୍ରାମାଞ୍ଚଳରେ ରକ୍ତଦାନ ସଚେତନତା ଏକ ପ୍ରଧାନ କାର୍ଯ୍ୟକ୍ରମ। ତା ସହିତ ବୃକ୍ଷରୋପଣ, ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜର ଯେଉଁ ଇଫେକ୍ଟ ବର୍ତ୍ତମାନ ଆମେ ଅନୁଭବ କରୁଛେ, ବୃକ୍ଷରୋପଣ ବି ଅନୁଷ୍ଠାନ ବି ବିଭିନ୍ନ ସମୟରେ କରୁଛି। ତେଣୁ ସାମାଜିକ ଉତ୍ଥାନ ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ହେଉ, ସାମାଜିକ ଉନ୍ନତିକରଣ, ସବୁ ପ୍ରକାର ଜିନିଷ ପାଇଁ ହାପି ଲିଭିଂ ଫାଉଣ୍ଡେସନ ସଦା ସର୍ବଦା ସଚେତନ।
ତେବେ ସମସ୍ତଙ୍କର ପାଖରେ ପହଞ୍ଚୁଛି ଏହି ସ୍ୱେଚ୍ଛାସେବୀ ସଂଗଠନ। ଆମ ସହିତ ପ୍ରଭାତ ବାବୁ ଯୋଡ଼ି ହେଉଛନ୍ତି। ପ୍ରଭାତ ବାବୁ, ମୁଁ ନେବି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବେ। ଏଇ ଯେଉଁ ଯୁବପିଢ଼ି ବର୍ତ୍ତମାନ କୁପଥଗାମୀ ହେଉଛନ୍ତି, ଅନ୍ୟପକ୍ଷରେ କୁହାଯାଉଛି ନିଶାସକ୍ତ ହୋଇପଡ଼ୁଛନ୍ତି, ଆପଣ ଏମିତି କିଛି ନିଶା ନିବାରଣ ଉପରେ ଆପଣ କିଛି ସଚେତନ କରାଉଛନ୍ତି ତ?
ନିଶା ନିବାରଣ ଉପରେ ସଚେତନ କରାଉଛୁ, କାହିଁକିନା ବର୍ତ୍ତମାନ ଯୁବପିଢ଼ି ବିଭିନ୍ନ ପ୍ରକାର ନିଶା ଉପରେ ଏତେ ଆଧାରିତ ମାନେ ଜଡ଼ିତ ହେଇଗଲେଣି। ତା ପାଇଁକି ବି ଆମର ଯେଉଁ ଆୱାରନେସ୍ କ୍ୟାମ୍ପ ବି କରାହେଉଛି। ତା ସହିତ ବୃକ୍ଷରୋପଣ ହେଉଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱାସ୍ଥ୍ୟ ଯେଉଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା, I camp, ଏଗୁଡ଼ା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେମିତି ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଯେଉଁ କୁହାଯାଉଛି ବର୍ତ୍ତମାନ ଆପଣଙ୍କର ସଂଗଠନ ଅନେକ ସ୍ଥାନରେ କାର୍ଯ୍ୟ କରୁଛି, ଯେହେତୁ ଭୁବନେଶ୍ୱର ନିଶା ନିବାରଣ ଉପରେ କରାଯାଉଛି, ଯୁବପିଢ଼ିମାନେ ଆଜି କୁପଥଗାମୀ ହେଉଛନ୍ତି, କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ନିଶାସକ୍ତ ହେଉଛନ୍ତି, ଏହା ନେଇ କିଛି ଆୱାରନେସ୍ କରାଯାଉଛି?
ଆଜ୍ଞା, ଆମର ସବୁ ଆୱାରନେସ୍ କରାହେଉଛି କେମିତି ମାନେ ଛାତ୍ରଛାତ୍ରୀ ବହୁତ କମ୍ ଏଜ୍ରୁ ନିଶା ଉପରେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ତ ତା ଉପରେ ଆୱାରନେସ୍ କରାହେଇକି ତାଙ୍କୁ କେମିତି ସେସବୁରୁ ବଞ୍ଚିତ କରାହେବ ସେସବୁ କରାଯାଉଛି। କେମିତି ସେମାନେ ସୁସ୍ଥ ରହିବେ। ବହୁତ ଜାଗାରେ ଦେଖାଯାଉଛି ନିଶା ସକାଶେ ତାଙ୍କର ଦୁର୍ଘଟଣା ଘଟିକି ବହୁତ ଜଣଙ୍କର ମୃତ୍ୟୁ ବି ହେଉଛି। ତ ଆମେ କହୁଛୁ କି ନିଶାଠାରୁ ଦୂରେଇ ରହିବାଟା ହିଁ ଭଲ, ଆଉ ରକ୍ତଦାନ କରିକି ସମସ୍ତଙ୍କ ଜୀବନ ଆମେ ବଞ୍ଚେଇବା, ବୃକ୍ଷରୋପଣ କରିକି ପରିବେଶ ସୁରକ୍ଷା ରଖାଯାଉ, ସେଇଟା ଆମର।
କୁହାଯାଏ ରକ୍ତଦାନ ମହାପୁଣ୍ୟ। ତେବେ ମହାପୁଣ୍ୟ କରୁଛି ଏହି ସ୍ୱେଚ୍ଛାସେବୀ ସଂଗଠନ, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାହିଁକିନା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ଅନୁଷ୍ଠାନ ଏ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନେ ହୁଅନ୍ତୁ, ସାମାଜିକ କର୍ମୀମାନେ ହୁଅନ୍ତୁ କିମ୍ବା ଯେଉଁମାନେ ରହିଛନ୍ତି କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଦେଉଛନ୍ତି। ଆଜ୍ଞା, ଆପଣ ମଧ୍ୟ ଗାଁର ଜଣେ ବ୍ୟକ୍ତି, କେମିତି ଦେଖନ୍ତି ଏ ଯେଉଁ ପ୍ରକାର ସ୍ଥିତି, ଯେହେତୁ ଡକ୍ଟର ମନୋଜ ଲେଙ୍କା ଆପଣଙ୍କ ଅଞ୍ଚଳରେ ଆସିଛନ୍ତି, ଅନେକ ସାମାଜିକ କାର୍ଯ୍ୟ କରୁଛନ୍ତି ଏବଂ ହାପି ଲିଭିଂ ଫାଉଣ୍ଡେସନ ଯେଉଁ ରହିଛି ଆପଣମାନେ ମଧ୍ୟ ସଦସ୍ୟ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି, ବହୁତ ଖୁସି। ଆମେ ବହୁତ ବଢ଼ିଆ ମାନେ ଜୀବନ ରକ୍ଷା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାହେଉଛି, ଏଇଟା ବହୁତ ଖୁସି ଆମେ ଅଛୁ।
ଆଜ୍ଞା, ଆପଣ ମଧ୍ୟ?
ହାପି ଲିଭିଂ ଫାଉଣ୍ଡେସନ ତରଫରୁ ଯେଉଁ ରକ୍ତଦାନ ଶିବିର କରାଯାଉଛି, ସେଥିରେ ଆମେମାନେ ବହୁତ ଖୁସି ଆଉ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଏହା ହେଉଛି ମାନେ ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ପୁଣ୍ୟ କାମ, ସେଥିପାଇଁ ଆମେ ଗର୍ବିତ। ହାପି ଲିଭିଂ ତରଫରୁ ଆମେ ଗର୍ବିତ।
ତେବେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ରକ୍ତଦାନ ଶିବିର କରୁଛନ୍ତି। ତେବେ ସେ ରକ୍ତ ଯେତେବେଳେ କୁହାଯାଉଛି ଦୁର୍ଘଟଣାଗ୍ରସ୍ତ ରୋଗୀ ହୁଅନ୍ତୁ କିମ୍ବା ଅନ୍ୟ ରୋଗୀମାନଙ୍କ ସେବାରେ ଲାଗୁଛି। ତେବେ ଦେଖିପାରୁଥିବେ କିଭଳି ଭାବରେ ରେଜିଷ୍ଟ୍ରେସନ ଚାଲିଛି ଏବଂ ରେଜିଷ୍ଟ୍ରେସନ ପରେ ପରେ ଯେଉଁମାନେ ଅଛନ୍ତି ସାମାଜିକ କର୍ମୀମାନେ ଅଛୁ, ଏ ଅନୁଷ୍ଠାନର ଯେଉଁମାନେ ଅଛନ୍ତି ଡକ୍ଟର ମଧ୍ୟ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବେ ନେବା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେତେ ରେଜିଷ୍ଟ୍ରେସନ ହେଲାଣି?
60 ହେଇଗଲାଣି ଅଲରେଡ଼ି, 60 ଜଣ ଡୋନର ଦେଇସାରିଲେଣି।
60 ଜଣ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଉଛି, 60 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିସାରିଲେଣି। ତେବେ ଗୋଟେ ସାମାଜିକ କାର୍ଯ୍ୟରେ ନିଜର ରକ୍ତ ଦାନ କରୁଛନ୍ତି ଏବଂ ଏ ରକ୍ତ ନିଶ୍ଚିତ ଭାବେ କହିବା ଗରିବ ଅସହାୟଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତର ଯେଉଁ ରୋଗୀମାନେ ଅସହାୟ ପଡ଼ିଛନ୍ତି ସେମାନଙ୍କ ପାଖରେ ନିଶ୍ଚିତ ପାଖରେ ପହଞ୍ଚିବ ଏବଂ ସେମାନଙ୍କ ଜୀବନ ବଞ୍ଚାଇବାର ନିଶ୍ଚିତ ସହଯୋଗ କାମନା କରିବ। ତେବେ ଏ ଯେଉଁ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଯେଉଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର କରାଯାଉଥିଲା, ଅନ୍ୟ ପକ୍ଷରେ କୁହାଯାଉଛି ନିଶା ନିବାରଣ ପାଇଁ ମଧ୍ୟ ଅନେକ ମହାବିଦ୍ୟାଳୟରେ ମଧ୍ୟ ଆୱାରନେସ୍ କାର୍ଯ୍ୟ କରାଯାଉଛି। ତେବେ ବର୍ଷା ଦିନ ମଧ୍ୟ ବୃକ୍ଷରୋପଣ କରାଯାଉଛି। ତେବେ ନିଶ୍ଚିତ ଭାବେ ଗ୍ରାମାଞ୍ଚଳର ବିକାଶ ପାଇଁ ଏହି ଫାଉଣ୍ଡେସନ ସବୁ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।